ନମସ୍କାର ଦର୍ଶକ ବନ୍ଧୁ, ଆଜିର ମନ୍ତ୍ର କଥାରେ ଆମେ ସେଇ ମନ୍ତ୍ର ବିଷୟରେ ଜାଣିବା ଯେଉଁ ମନ୍ତ୍ର ମାଧ୍ୟମରେ ଆମେ ନିଜର ଆଳସ୍ୟକୁ ଦୂର କରିପାରିବା। ଅଳସୁଆ ଦୁଃଖ ପାଏ, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ପ୍ରକୃତରେ ଆମେ କ'ଣ ନିଜେ କେବେ କେବେ ଅଳସୁଆମିର ଶିକାର ହୁଏନି? ଆଜ୍ଞା ହଁ, ଆପଣମାନେ ମଧ୍ୟ କେବେ ନା କେବେ ଅଳସୁଆମିର ଶିକାର ହେଉଥିବେ। ଅଳସୁଆମି କହିଲେ କେବଳ ଯେ କାମ ଦାମ ନ କରିକିରି ଘରେ ବସିବା ବା ଶୋଇ ରହିବା ତା ନୁହେଁ। ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ କାମ କରିବା କଥା ଏବଂ ଯେତେବେଳେ କରିବା କଥା ଉତ୍ସାହର ସହିତ ଯଦି ଆମେ ସେ କାମ କରୁନେ ଏବଂ ତାକୁ ଗଡ଼େଇ ଯାଉଛେ ବା ହଁ କେତେବେଳେ ଏମିତି କରିଦେବା ବୋଲି ଭାବୁଛେ, ତାହେଲେ ଆପଣ ଧରି ନିଅନ୍ତୁ ଯେ ଆପଣ ଅଳସୁଆମିର ଶିକାର ହେଇଛନ୍ତି। ଏବେ ପ୍ରଶ୍ନ ଆସୁଛି, ଆମେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କର୍ମ କରିବା ପାଇଁ ଯେଉଁ ଉତ୍ସାହ ଉଦ୍ଦୀପନା ଏବଂ ଆମର ଯେଉଁ ଏଫର୍ଟ 100% ଦେବା କଥା ଯଦି ଦେଇପାରୁନେ, ତା ପାଇଁ କ'ଣ ଆମେ କରିପାରିବା? ହଁ, ଏମିତି କେତେକ ଘଟଣା ରହିଛି ବା କିଛି ଉପାୟ ରହିଛି ଯେଉଁ ଉପାୟ ମାଧ୍ୟମରେ ଆମେ ସାମୟିକ ଭାବରେ ଆମର ଯେଉଁ ଅଳସୁଆପଣ ଅଛି ବା କାମ କରିବା ପାଇଁ ଯେଉଁ ଉତ୍ସାହ କମିଯାଉଛି ତାକୁ ଆମେ ବଦଳାଇ ପାରିବା। ମାତ୍ର ସେଇଟା ଯେଉଁ ସମସ୍ୟାର ନିଦାନ ନୁହେଁ ବା ସମସ୍ୟାର ସମାଧାନ ନୁହେଁ। ଆମେ ଯଦି ଗୋଟିଏ ରୋଗର କେବଳ ସିମ୍ପଟୋମାଟିକ୍ ଚିକିତ୍ସା କରିବା, ତାହେଲେ ରୋଗଟି ପୂର୍ବବତ ଦେହରେ ଥିବ, ଅଳ୍ପ କିଛି ସମୟ ପାଇଁ ସେ ଲକ୍ଷଣ ଦୂର ହୋଇଯିବ, ପୁଣି କିଛି ସମୟ ପରେ ବା ଔଷଧର ପ୍ରଭାବ ସରିଗଲା ପରେ ପୁଣି ସେଇ ରୋଗଟି ନିଜର ଯେଉଁ ଲକ୍ଷଣ ଗୁଡ଼ିକ ପ୍ରକାଶ କରିବା ଆରମ୍ଭ କରିବ। ସେଇଭଳି ଭାବରେ ଆପଣ ଯଦି କିଛି କଥା ଶୁଣିକିରି ବା କିଛି ନୀତିବାଣୀ ଶୁଣିକିରି ବା କିଛି ଏଫର୍ଟ ଲଗେଇକିରି କିଛି ଦିନ ଆପଣ ସେ ଅଳସୁଆମିକୁ ଦୂରେଇ ପାରନ୍ତି, ମାତ୍ର ଯଦି ଆପଣ ତା'ର ମୂଳ କାରଣକୁ ଦୂର ନ କରୁଛନ୍ତି ତାହେଲେ କେବେ ବି ଆପଣ ପୂର୍ଣ୍ଣ ରୂପରେ ଅଳସୁଆମିର ସମାଧାନ କରିପାରିବେ ନାହିଁ। ଏବେ ଚିନ୍ତା କରିବା, ଆମେ ଯେଉଁ କାମ କରେ ବା ଯେତେବେଳେ ଆମେ ଅଳସୁଆମି କରେ ବା କାମ କରେନି, ସେତେବେଳେ କ'ଣ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ କାମ ନ କରିକିରି ଶୋଇ ରୁହେ ବା କିଛି କରେନି? ନିଶ୍ଚିତ ଭାବରେ ଆମେ କିଛି ନା କିଛି କାମ କରେ, ଆଇଦର ଟିଭି ଦେଖୁଥାଏ କିମ୍ବା ମୋବାଇଲରେ ଇଣ୍ଟରନେଟ୍ ଖୋଲିକିରି କ'ଣ କିଛି ଇଆଡ଼ୁ ସିଆଡ଼ୁ କରୁଥାଏ ବା ଏମିତି କିଛି। ମଣିଷର ଯେଉଁ ବ୍ରେନ୍ ରହିଛି, ସେଇ ମନ ବା ମଣିଷର ମସ୍ତିଷ୍କ ସମସ୍ତଙ୍କର ଗୋଟିଏ କଥା ଉପରେ ସବୁବେଳେ ଷ୍ଟିକ୍ କରିଥାଏ, ସିଏ ହେଉଛି ଆନନ୍ଦ ଅନୁଭବ କରିବା ବା ଖୁସି ଅନୁଭବ କରିବା ଏବଂ ଯେଉଁଥିରୁ କଷ୍ଟ ଆସୁଛି, ପେନ୍ ଆସୁଛି, ତାକୁ ଦୂରେଇ ଦେବା। ଏଇଟା ସବୁ ମଣିଷଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ। ତେଣୁ ଯେତେବେଳେ ଆମେ କିଛି କାମ ନ କରିକିରି ଘରେ ବସିକିରି ଟିଭି ଦେଖୁଛେ ବା କିଛି ଖାଉଛେ, ଏଇସବୁ ସମୟରେ କ'ଣ ହୁଏ ନା ଆପଣଙ୍କର ମନ ଖୁସି ରୁହେ, ସାମୟିକ ଭାବରେ ଆପଣ ସେଥିରୁ ଖୁସି ଅନୁଭବ କରନ୍ତି। ମାତ୍ର ଯେତେବେଳେ କୌଣସି ଗୋଲ୍ ପଛରେ ଆପଣ କାମ କରୁଛନ୍ତି, ଜୀବନରେ କିଛି ଲକ୍ଷ୍ୟ ରଖିଛନ୍ତି ତାକୁ ପାଇବା ପାଇଁ, ସେତେବେଳେ ଆପଣଙ୍କ ପାଖରେ ସେଇ ଯେଉଁ ପ୍ଲିଜର୍ ସେନ୍ସେସନ୍ଟା ବା ଯେଉଁ ଖୁସିର ଅନୁଭବଟା ଆପଣ ସେଇଟାକୁ ଅନୁଭବ କରିପାରନ୍ତି ନାହିଁ। କାରଣ ସେ ସମୟରେ ଆପଣଙ୍କୁ କୌଣସି ରେଜଲ୍ଟ ମିଳିନଥାଏ ବା ମିଳିବ କି ନା ସନ୍ଦେହରେ ଥାନ୍ତି। ସେଥିପାଇଁ ଆପଣ କୌଣସି କାମ କରିବା ବେଳେ ଆପଣ ସେଇଟାକୁ ଜବରଦସ୍ତି କଲା ଭଳି ଲାଗେ। କେବେ ଆପଣ ଦେଖିଛନ୍ତି ଯେ ପିଲାମାନେ ଯେଉଁଥିରେ ଆଗ୍ରହ ରହିଛି, ଖେଳିବାକୁ ଆଗ୍ରହ ରହିଛି, ତାଙ୍କୁ ଆପଣ କେବେ ହେଲେ ଜବରଦସ୍ତ ଠେଲିବାକୁ ପଡ଼ୁଛି କି? ସେମାନେ ତାଙ୍କର ମନ ସ୍ୱତଃ ପ୍ରବୃତ୍ତ ଭାବରେ ଖେଳିବା ପାଇଁ ଦୌଡ଼ିଯାଆନ୍ତି, ଏପରିକି ପ୍ୟାରେଣ୍ଟସ୍ ମାନେ ମନା କଲେ ମଧ୍ୟ ଲୁଚିକିରି ପଳାନ୍ତି। ଆପଣଙ୍କର ଯଦି କୌଣସି ଜାଗାକୁ ବୁଲିବାକୁ ଯିବାର ଥାଏ, ସେତେବେଳେ ଆପଣ ସକାଳୁ ଆଲାରାମ ଦେଇଥାନ୍ତି ଉଠିବା ପାଇଁ, କିନ୍ତୁ ଆଲାରାମ ବାଜିବା ପୂର୍ବରୁ ହିଁ ଆପଣଙ୍କର ନିଦ ଭାଙ୍ଗିଯାଏ। ଏବଂ ଅନ୍ୟ ଦିନମାନଙ୍କରେ ଆପଣ ସକାଳ 8ଟା 9ଟା ପର୍ଯ୍ୟନ୍ତ ବିଛଣା ଛାଡ଼ିବାକୁ ଇଚ୍ଛା ହେଉନଥିଲେ ମଧ୍ୟ ଯଦି ଆପଣଙ୍କର କେଉଁଠି ବୁଲିବାକୁ ଯିବାର ଅଛି ଏବଂ ଆପଣଙ୍କର ଆଗ୍ରହ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଉଠିଯାଆନ୍ତି ଏବଂ ପ୍ରିପେୟାର ହେଇଯାଆନ୍ତି ଯିବା ପାଇଁ। ସେଇଭଳି ଭାବରେ ଆମେ ଯେଉଁ ଲକ୍ଷ୍ୟ ରଖିଛେ ସେଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ବା ନିଜର ଯେଉଁ ଅଳସୁଆମି ପ୍ରବୃତ୍ତି ଅଛି ତାକୁ ଦୂରେଇବା ପାଇଁ ଆମକୁ ପ୍ରାରମ୍ଭିକ ଭାବରେ ଏଭଳି ବ୍ୟବସ୍ଥା କରିବା ଦରକାର। ଆପଣ ଯାହା କାମ କରୁଛନ୍ତି, ଆପଣଙ୍କର ଯେଉଁ କର୍ମକ୍ଷେତ୍ରରେ କୁହନ୍ତୁ ବା ଆପଣଙ୍କର ଯେଉଁ ଟାର୍ଗେଟ୍ ଅଛି ସେ ଦିଗରେ ଆପଣ ଯାହା କାମ କରୁଛନ୍ତି ସେଇଟାକୁ ଆପଣ କେମିତି ଖୁସି ଅନୁଭବ କରିବେ ବା କରିବା ସମୟରେ ଆପଣ ସେଇଟାକୁ ଏନ୍ଜୟ କରିବେ, ତାହେଲେ ଦେଖିବେ ଆପଣଙ୍କର ଆଉ ଅଳସୁଆମି ରହିବ ନାହିଁ। ଏବେ ଚିନ୍ତା କରନ୍ତୁ ଯେ ଆମେ କେଉଁ ଉପାୟରେ ସେଇ ଯେଉଁ କାମ କରୁଛେ ତା ଦେହରୁ ଆମେ ଖୁସି ଅନୁଭବ କରିପାରିବା। ଆଜ୍ଞା ହଁ, ମଣିଷର ଯେଉଁ ମନ ଅଛି ବା ମସ୍ତିଷ୍କ ଅଛି, ସିଏ ରିଅଲିଟି ଏବଂ ଯେଉଁଟାକୁ ଆମେ ଧରି ନେଇଛେ ବା କପୋଳ କଳ୍ପିତ ଆମେ ଯାହାକୁ କହିବା, ତା ଭିତରେ ଡିଫରେନ୍ସେସ୍ ବିଶେଷ ଭାବରେ କରିପାରେ ନାହିଁ। କାହିଁକି ନା ଆପଣ ଯେତେବେଳେ ଶୋଇଥାନ୍ତି ଏବଂ ସ୍ୱପ୍ନ ଦେଖୁଥାନ୍ତି, ସ୍ୱପ୍ନରେ ପ୍ରକୃତରେ ରିଆଲିଟି କିଛି ନଥାଏ, ମାତ୍ର ଆମର ମନ ବା ଆମର ମସ୍ତିଷ୍କ ଧରିନିଏ ଯେ ସ୍ୱପ୍ନରେ ଯାହା ଅଛି ତାହା ସତ୍ୟ। ସେଥିପାଇଁ ଯଦି ଆପଣଙ୍କୁ ସ୍ୱପ୍ନରେ ଗୋଟିଏ ସାପ ମାରିବା ପାଇଁ ଗୋଡ଼େଇଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଭୟ କରିଯାଉଛନ୍ତି, ଦେହରୁ ଗମ ଗମ ଝାଳ ବାହାରୁଛି ଏବଂ ଆପଣଙ୍କର ହାର୍ଟବିଟ୍ ମଧ୍ୟ ବଢ଼ିଯାଉଛି। ଯେତେବେଳେ ଆପଣଙ୍କର ସ୍ୱପ୍ନ ଭାଙ୍ଗୁଛି, ସେତେବେଳେ ଆପଣ ପ୍ରକୃତିସ୍ଥ ହେଉଛନ୍ତି, ଆରେ ଏଇଟା ତ ଗୋଟେ କାଳ୍ପନିକ କଥା। ସେଥିପାଇଁ ଆମେ ଯାହା କାମ କରୁଛେ, ଆମର ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଅଛି, ଭବିଷ୍ୟତରେ କେମିତି ଆମେ ଉନ୍ନତି କରିବା। ମାତ୍ର ସ୍ୱପ୍ନ ଆଉ ଗୋଟାଏ କଥା ଅଛି ଭିଜୁଆଲାଇଜ୍ କରିବା। ଆପଣ ନିଶ୍ଚିତ ଭାବରେ ଭିଜୁଆଲାଇଜ୍ କରନ୍ତୁ ଯେ ଭବିଷ୍ୟତରେ ମୁଁ ଯଦି ଏଥିରେ ସଫଳ ହେବି, ତାହେଲେ ମୋର ଜୀବନ ଏଇ ଉନ୍ନତିର ସୀମାରେ ପହଞ୍ଚିବି ବା ମୋତେ ଏୟା ଏୟା ସୁବିଧା ମିଳିବ। ସେଇଟା ଯଦି ଆପଣ ଭିଜୁଆଲାଇଜ୍ କରୁଛନ୍ତି, ତାହେଲେ ଆପଣଙ୍କର ବ୍ରେନ୍ ବା ଆପଣଙ୍କର ଯେଉଁ ମନ ଅଛି ସେଥିରୁ ଏନ୍ଜୟ କରିବା ଆରମ୍ଭ କରିବ ଏବଂ ସେଇ ଯେଉଁ କାମ ଗୁଡ଼ିକ କରୁଛନ୍ତି, ସେଇ କାମ କରିବା ପାଇଁ ସ୍ୱତଃ ପ୍ରବୃତ୍ତ ଭାବରେ ଆପଣ ନିଶ୍ଚିତ ଭାବରେ ଆଗେଇବେ। ଆପଣଙ୍କର ଅଳସୁଆମି ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ଦୂରେଇ ଯିବ। ତା ବାଦ ଆପଣ ଗୋଟିଏ ମନ୍ତ୍ରର ମଧ୍ୟ ସାହାଯ୍ୟ ନେଇପାରିବେ। ସେଇ ମନ୍ତ୍ର ମାଧ୍ୟମରେ ଆପଣଙ୍କ ପାଖରେ କେବେ କେବେ ଯଦି ଆଳସ୍ୟ ଭାବ ଆସୁଛି, ତାକୁ ଆପଣ ଖୁବ୍ ସହଜରେ ଦୂରେଇ ପାରିବେ। ମାତ୍ର ସେଇ ମନ୍ତ୍ରଟି ଜାଣିବା ଏଇ ବ୍ରେକ୍ ପରେ।
ନିଶ୍ଚିତ ଭାବରେ ଆମ କଂଗ୍ରେସ ଦଳ ଆଶା ରଖୁଛି, ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି ବିଜେଡି ସରକାର 19 ବର୍ଷ, କାଳିଆ ପିଠା ଏବଂ ଯେଉଁ ଚିଟଫଣ୍ଡ ଠକି କରି ଯେଉଁ ଖାଇକି ଲୁଟି ଖାଇଲେଣି, ଲାଷ୍ଟକୁ ଆମର ନିୟମଗିରି ପର୍ବତ ମଧ୍ୟ ବିକି ଖାଇ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଫଳାଫଳ ନିଶ୍ଚିତ ଭାବରେ 2019ରେ ସଫଳ ହେବ ଏବଂ ଏ ଦୁର୍ନୀତି ବିଜେପି ବିଜେଡି ସରକାର ଦମନ ହେବ।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି।
ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ନିଜର ଆଳସ୍ୟ ଭାବ ଦୂର କରିବା ପାଇଁ ମନ୍ତ୍ରଟି ହେଲା ଓମ୍ ବଳଭଦ୍ରାୟ ବିଦ୍ମହେ କାମପାଳାୟ ଧୀମହି ତନ୍ମହଳି ପ୍ରଚୋଦୟାତ୍। ଓମ୍ ବଳଭଦ୍ରାୟ ବିଦ୍ମହେ କାମପାଳାୟ ଧୀମହି ତନ୍ମୋହଳି ପ୍ରଚୋଦୟାତ୍। ଆଜ୍ଞା ହଁ, କର୍ମର ପ୍ରତୀକ ହେଉଛନ୍ତି ପ୍ରଭୁ ଶ୍ରୀ ବଳଦେବ। ତେଣୁ ବଳଦେବଙ୍କର ଏହି ଗାୟତ୍ରୀ ମନ୍ତ୍ରଟିକୁ ଆପଣ ଯଦି ପ୍ରତ୍ୟେକ ଦିନ 3 ଥର ଜପ କରିବେ, ତେବେ ଆପଣଙ୍କ ମନରୁ ବା ଆପଣଙ୍କ ଠାରୁ ଆଳସ୍ୟ ଭାବ ନିଶ୍ଚିତ ଭାବରେ ଦୂର ହୋଇପାରିବ ଏବଂ ଆପଣ ଯେକୌଣସି ଦିଗରେ କର୍ମ କରୁଛନ୍ତି ସେଥିରେ ନିଶ୍ଚିତ ଭାବରେ ସଫଳ ହୋଇପାରିବେ। ଧନ୍ୟବାଦ।